ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ଆଜି ଆମେ ଦେଖିବାକୁ ପାଇଥିଲେ ଯେ ବାରବାଟୀ ଷ୍ଟାଡିୟମରେ ଦୁଇ ଦଳ ନେଟ୍ ପ୍ରାକ୍ଟିସ୍ କରିଥିଲେ। ଆସନ୍ତାକାଲି ମ୍ୟାଚ୍, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। କେମିତି ଦେଖୁଛନ୍ତି? ଓଡ଼ିଶାରେ ଦୀର୍ଘ 2.5 ବର୍ଷ ପରେ ପୁଣି ଥରେ ମ୍ୟାଚ୍ ହେଉଛି ବାରବାଟୀରେ, ତେବେ କ୍ରେଜ୍ ଆହୁରି ବଢ଼ିପାରେ କି?
କ୍ରେଜ୍ ଆକାଶ ଛୁଆଁ। ଆପଣ ବାରବାଟୀର ପ୍ରାୟ ଯଦି ଆପଣ କହିବେ, ଇଏ 40ତମ ବର୍ଷ। ଯଦି ଆମେ ଆନ୍ତର୍ଜାତିକ କ୍ରିକେଟର କଥା କହିବା, 1982ର ପ୍ରଥମ ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟ ଠାରୁ ଏପର୍ଯ୍ୟନ୍ତ ପ୍ରାୟ ସବୁ ମ୍ୟାଚ୍ ଦେଖି ଆସିଛି, କଭର କରି ଆସିଛି ବା କମେଣ୍ଟେଟର ହିସାବରେ ସାମିଲ ହେବାର ସୁଯୋଗ ପାଇଛି। ଆଜି ଏକ ଭିନ୍ନ ଚିତ୍ର, ଭିନ୍ନ ପରିବେଶ ଥିଲା। ମାନେ ପୁରା ଷ୍ଟାଡିୟମ, ଗୋଟା ଷ୍ଟାଡିୟମ ଭର୍ତ୍ତି ହେଇଯିବା ଦର୍ଶକମାନଙ୍କ ଦ୍ଵାରା କେବଳ ନେଟ୍ ଦେଖିବା ପାଇଁ ଏବଂ ଏଥିପାଇଁ ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରିଥିଲେ କେମିତି ପ୍ରବେଶ କରିବେ ଗ୍ୟାଲେରୀ ଗୁଡିକ ଭିତରକୁ। କେବଳ ଗୋଟିଏ ଦୁଇଟି ନୁହଁ, ପ୍ରାୟ ସବୁ ଗ୍ୟାଲେରୀ ଆଜି ଭର୍ତ୍ତି ହେଇଯାଇଥିଲା। ତେଣୁ ଏକ ମୁଁ କହିବି ଯେ ଅଦ୍ଭୁତ କ୍ରିକେଟ କ୍ରେଜ ରେ ଟ୍ୱିନ୍ ସିଟିର ଲୋକେ ଘାରି ହେଇ ସାରିଛନ୍ତି। ଯୋଉ ଆମେ କହୁ ବେଳେ ବେଳେ ଯେ କ୍ରିକେଟର ଜର କଥା, ସେ କ୍ରିକେଟର ଜର ବୋଧେ ଦୁଇଟି ଯାକ ସହରରେ ଲାଗିଛି। ଅପୂର୍ବ ମାହୋଲ ହେଇଥିଲା। ତେଣୁ ଇଏ ଯୋଉ ମାହୋଲକୁ ଦେଖି ରବିବାର ସନ୍ଧ୍ୟାରେ କଣ ହବ, ଲୋକ ଯେତେବେଳେ ସଜେଇ ହେଇକି ଆସିବେ, ଲୋକ ଯେତେବେଳେ ଛକା ଚୌକା ଏବଂ ୱିକେଟ ପଡିଲା ବେଳେ ଚିତ୍କାର କରିବା ପାଇଁ ଆସିବେ, ଭାରତୀୟ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜୋରଦାର ତାଙ୍କର ଯୋଉ ରହିବ ପ୍ରସ୍ତୁତି, ସିଏ ଆହୁରି ଆକର୍ଷଣ ହବ। ଏବଂ ମୁଁ କହିବି ଯେ ରବିବାର ଦିନ ତାକୁ ମ୍ୟାଚ୍ କଲା ଭଳିଆ ଯୋଉ ଦର୍ଶକମାନଙ୍କ ଭିତରେ, ଓଡିଆ ଦର୍ଶକମାନଙ୍କ ଭିତରେ, କ୍ରିକେଟ ପ୍ରେମୀମାନଙ୍କ ଭିତରେ ଯୋଉ ଆଗ୍ରହ ଏବଂ ଯୋଉ ମହା ଆକର୍ଷଣ ସୃଷ୍ଟି ହେଇଛି କ୍ରିକେଟକୁ ନେଇକି, ତାକୁ ତା ପ୍ରତିଫଳିତ ହବା ଦରକାର ଭାରତୀୟ ଖେଳାଳିମାନଙ୍କ ପ୍ରଦର୍ଶନ। ଆମେ
ନିହାତି ରୂପେ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଥିଲେ ଯେ ଆଜି ପୁରା ଗ୍ୟାଲେରୀ ଫୁଲ୍ ଥିଲା, କେମିତି ଉତ୍ସାହ ଭରି ଯାଇଥିଲା ଦର୍ଶକଙ୍କ ଭିତରେ, ନିହାତି ରୂପେ କାଲି ସମାନ ଚିତ୍ର ଦେଖିବାକୁ ମିଳିପାରେ। ହୁଏତ ଏହା ଆଜିଠାରୁ ଆସନ୍ତାକାଲି ଆହୁରି କ୍ରେଜ୍ ଦର୍ଶକଙ୍କ ଭିତରେ ରହିପାରେ। ଏହା ଖେଳାଳିମାନଙ୍କ ମନକୁ ଆହୁରି ଦୃଢ଼ କରିବ କି?
ନିଶ୍ଚିତ ଭାବେ କରିବ, କାରଣ ଯେତେବେଳେ ଆମେ ଜାଣିଛେ ଯେ ଟିକେଟ ବିକ୍ରି ହେଇସାରିଛି ସମସ୍ତ ଟିକେଟ ଏବଂ ଟିକେଟ ପାଇଁ ଯୋଉ ପାଗଳାମି, ଲୋକ ଲାଠି ଚାର୍ଜ ଖାଇକି ମଧ୍ୟ ଟିକେଟ କିଣିଛନ୍ତି। ତେଣୁ 35,000 ଦର୍ଶକ ବାରବାଟୀ ଷ୍ଟାଡିୟମରେ ନୂଆ ଏଲଇଡି ଲାଇଟ୍ ତଳେ ମ୍ୟାଚ୍ ହେଲା ବେଳେ ଯୋଉ ପ୍ରକାରର ପରିବେଶ ସୃଷ୍ଟି ହୁଏ, ସିଏ ତାର ଏକ ସେ ଦୃଶ୍ୟ ନିଆରା। ଆଉ ନିହାତି ଭାବରେ ଖେଳାଳି ମାନେ ତ ଆସନ୍ତି ଦର୍ଶକ ମାନଙ୍କ ଖୁସି ପାଇଁ। ଆପଣ ଯେତେ ଟଙ୍କା ପାଆନ୍ତୁ, ଯାହା ପାଆନ୍ତୁ, ବିଜ୍ଞାପନ ଯେତେରେ ଆପଣ ସାମିଲ ହେବା ସୁଯୋଗ ପାଆନ୍ତୁ, ଯାହା କରନ୍ତୁ, କିନ୍ତୁ ପଡିଆରେ ଆପଣଙ୍କର କୃତିତ୍ୱ ପରେ ପରେ, ଆପଣଙ୍କର ଏକ ପ୍ରଦର୍ଶନ ପରେ ପରେ ଯେତେବେଳେ ତୁରନ୍ତ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସେଇ ମଇଦାନ ଭିତରେ ଆପଣ ପାଇଯାଆନ୍ତି ତା ପୁରସ୍କାର ତାଳି ଦ୍ଵାରା, ଆଉ ମାନେ ଚମତ୍କାର ଚମତ୍କାର ଯୋଉ ସ୍ୱର, କୋଉଠି କିଏ ଡାକୁଛି ପନ୍ତ ପନ୍ତ, କିଏ ପାଣ୍ଡିଆ ପାଣ୍ଡିଆ ଡାକିଲାଣି, ଏଇ ଯୋଉ ପ୍ରକାରର ଧାରା ସୃଷ୍ଟି ହୁଏ, ଯୋଉ ମାହୋଲ ବନେ, ଇଏ ତ ହିଁ ଅସଲ। ଏଥିପାଇଁ ତ ବର୍ଷ ବର୍ଷ ଧରି ସାଧନା କରନ୍ତି ଭାରତୀୟ ଦଳରେ ପ୍ରବେଶ କରିବା ପାଇଁ କ୍ରିକେଟର ମାନେ। ଲକ୍ଷ ଲକ୍ଷ ଯୁବା ଚାହୁଁଛନ୍ତି କେମିତି ଆସିବେ ଆଇପିଏଲ ରେ, କେମିତି ଆସିବେ ଭାରତୀୟ ଦଳକୁ। ସେଇଟା ଆକର୍ଷଣ। ୟା ସହିତ ଆଉ କୌଣସି ଜିନିଷ ତୁଳନା ନୁହଁ। ଯେତେ ଟଙ୍କା ଆପଣ ଦିଅନ୍ତୁ, କିନ୍ତୁ ପ୍ରଶଂସକଙ୍କ ପାଖରୁ ଯେତେବେଳେ ଆପଣ ସାବାସୀ ସେଇ ଗ୍ରାଉଣ୍ଡରେ ପାଇବେ, ସେଇ ମଇଦାନରେ ପାଇବେ, ଆପଣଙ୍କ ବୋଲିଂ ପାଇଁ, ଆପଣଙ୍କ ବ୍ୟାଟିଂ ପାଇଁ, ଆପଣଙ୍କ ଛକା ପାଇଁ, ଆପଣଙ୍କ ଚୌକା ପାଇଁ, ଆପଣଙ୍କ ଚମତ୍କାର ଫିଲ୍ଡିଂ ପାଇଁ, ତା ସହିତ ଆଉ କୌଣସି ଜିନିଷ ତୁଳନୀୟ ନୁହଁ। ନିଶ୍ଚିତ ଭାବରେ ବାରବାଟୀ ସବୁବେଳେ ଖେଳାଳିମାନଙ୍କୁ ବା ଆମ ଦର୍ଶକ ସବୁବେଳେ ପ୍ରୋତ୍ସାହିତ କରି ଆସିଛନ୍ତି। ନିହାତି ଭାବରେ ସେମାନେ ଟିକେ ଭାରତୀୟମାନଙ୍କ ପ୍ରତି ଟିକେ ଅଧିକ ଢଳିଥାନ୍ତି, କିନ୍ତୁ ଭଲ କ୍ରିକେଟ ମଧ୍ୟ ଆମ ଓଡିଆ ଦର୍ଶକ ଆମେମାନେ ସମସ୍ତେ ତାକୁ ମଧ୍ୟ ଗ୍ରହଣ କରୁ, ସାବାସୀ ମଧ୍ୟ ଦଉ। ତେଣୁ ଏକ ଅପୂର୍ବ ମାହୋଲ ଏବଂ ଖେଳାଳିମାନଙ୍କ ପାଇଁ ଷ୍ଟାଡିୟମ ଭର୍ତ୍ତି ଦର୍ଶକ ନିଶ୍ଚିତ ଭାବରେ ଏକ ତାଙ୍କର ଯୋଉ ପ୍ରାଣମୂର୍ଚ୍ଛା ପ୍ରୟାସ କରିବା ପାଇଁ, ଯୋଉ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ଦଳକୁ ଜିତାଇବା ପାଇଁ ଯୋଉ ମାତିଯାଆନ୍ତି, ଲାଗିଯାଆନ୍ତି, ସେ ଆହୁରି ଅଧିକ ହବ, ଆହୁରି ଜୋରଦାର ହବ ସେମାନଙ୍କ ପ୍ରୟାସ ମ୍ୟାଚକୁ ଜିତିବା ପାଇଁ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ପୂର୍ବ ମ୍ୟାଚ୍ରେ ଦେଖିଥିଲେ ଦିଲ୍ଲୀରେ ପ୍ରଦର୍ଶନ ଟିମ୍ ଇଣ୍ଡିଆରେ ହୁଏତ ଏତେ ଭଲ ନଥିଲା, କିନ୍ତୁ ଆସନ୍ତାକାଲି ଏହି ଖେଳକୁ ଅତି ଗୁରୁତ୍ୱର ସହ ନେବ କି ଟିମ୍ ଇଣ୍ଡିଆ? ବିଶେଷ କରି ଉମରାନ ମଲ୍ଲିକ, ଅର୍ଶଦୀପକୁ ସୁଯୋଗ ମିଳିପାରେ କି ଖେଳିବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଗୁରୁତ୍ୱ ନ ନେଇ ବାଟ ନାହିଁ। ଆମେ 0-1ରେ ପଛରେ ଅଛେ। 5 ଟିକିଆ ଟେଷ୍ଟ, 5 ଟିକିଆ ଟି20 ସିରିଜ, ଆ ପର ମ୍ୟାଚ ବିଶାଖାପାଟଣାରେ ତୃତୀୟ ମ୍ୟାଚ ହବ। ଯଦି ବିଶାଖାପାଟଣା ମ୍ୟାଚ ଆରମ୍ଭ ହେଲା ବେଳକୁ ଆମେ ଯଦି 0-2ରେ ପଛରେ ଥିବା, ତାହେଲେ ସିରିଜକୁ ଫେରିବା କଷ୍ଟକର ହବ। ଆମକୁ ରବିବାର ଦିନ ରାତିରେ ବାରବାଟୀରେ ମ୍ୟାଚ ଜିତି 1-1ର ସ୍ଥିତି କରିବାକୁ ପଡିବ ବିଶାଖାପାଟଣାରେ ପହଞ୍ଚିଲା ବେଳକୁ। ତେଣୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ ଭାରତୀୟ ଦଳ ସକାଶେ। ଦିଲ୍ଲୀ କଥା ଯୋଉ ଆପଣ କହୁଛନ୍ତି, ଦିଲ୍ଲୀରେ ଦେଖନ୍ତୁ, ଦିଲ୍ଲୀରେ ଆମର ବ୍ୟାଟିଂ ଠିକ ଥିଲା, ବୋଲିଂ ଅନଭିଜ୍ଞ ବୋଲିଂ, ବୁମରାଙ୍କ ଅନୁପସ୍ଥିତି ଯେ କେତେ ଫରକ ଆଣି ଦଉଛି ଭାରତୀୟ ଆଟାକ ଉପରେ।
ତାହା ପ୍ରମାଣିତ ହେଲା। ତେଣୁ ଯେତେବେଳେ ଏକାଧିକ ଅନଭିଜ୍ଞ ଖେଳାଳି ରହିଛନ୍ତି ବୋଲିଂ ବିଭାଗରେ, ସେମାନେ ଟିକିଏ ଖରାପ କରିଛନ୍ତି ପ୍ରଦର୍ଶନ ଦିଲ୍ଲୀରେ। ଆଜି ସ୍ୱୀକାର ମଧ୍ୟ କଲେ ଭୁବନେଶ୍ୱର କୁମାର, ଯେତେବେଳେ ପ୍ରେସ କନଫରେନ୍ସ ନେଟ୍ସ ପୂର୍ବରୁ କଲେ ବାରବାଟୀରେ, ସେତେବେଳେ ସେ ମାନିଲେ ଯେ ହଁ, ଆମ ବୋଲିଂ ବିଭାଗର ଭୁଲ ଯୋଗୁଁ ବା ତ୍ରୁଟି ଯୋଗୁଁ ବା ଖରାପ ପ୍ରଦର୍ଶନ ପାଇଁ ଆମେ ଦିଲ୍ଲୀରେ ମ୍ୟାଚ୍ ହାରିଗଲୁ ବୋଲି ସେ ସ୍ୱୀକାର ମଧ୍ୟ କରିଛନ୍ତି ଭୁବନେଶ୍ୱର କୁମାର। ତେଣୁ ଆଶା କରିବି ଭଲ ପ୍ରଦର୍ଶନ ବୋଲର ମାନଙ୍କ ପାଖରୁ। ଆଉ ଯୋଉ କଥା କହୁଛନ୍ତି, ଉମରାନ ମଲ୍ଲିକ ବା ଅର୍ଶଦୀପଙ୍କ ପାଇଁ ସୁଯୋଗ ହେଇପାରେ ପଦାର୍ପଣ କରିବା ପାଇଁ ବାରବାଟୀରେ। ମୋର ବ୍ୟକ୍ତିଗତ ଆଗ୍ରହ ଦେଖିବାକୁ ଚାହୁଁଛି ଉମରାନକୁ, ଅତ୍ୟନ୍ତ ବେଗମାନ, ଜାମ୍ମୁ ଆଉ କାଶ୍ମୀରର ଚମତ୍କାର ପ୍ରତିଭା। କିନ୍ତୁ ହୁଏତ ଅର୍ଶଦୀପଙ୍କୁ ନିଆଯାଇପାରେ, ଯେହେତୁ ବାମହାତୀ ପେସ୍ ବୋଲର, ଗୋଟେ ଡାହାଣ ହାତୀ ବାମ ହାତୀର କମ୍ବିନେସନ ପାଇଁ ହୁଏତ ଚେଷ୍ଟା କରିପାରନ୍ତି। କିନ୍ତୁ ଆପଣଙ୍କୁ ମଧ୍ୟ ଏଠି କହି ରଖିବି, ରାହୁଲ ଦ୍ରାବିଡ ଯିଏ ମୁଖ୍ୟ କୋଚ ଭାରତୀୟ ଦଳର, ସେ ବିଶେଷ ପରିବର୍ତ୍ତନ ଗୋଟିଏ ମ୍ୟାଚ୍ ହାରିଲା ପରେ ଗୁଡାଏ ପରିବର୍ତ୍ତନ କରିବାର ପକ୍ଷରେ କେବେ ବି ନଥାନ୍ତି। ତେଣୁ ଯଦି ସେଇ ଦିଲ୍ଲୀର ପୁରା ଦଳ 11 ଜଣ ଯାକ ଯଦି ଖେଳନ୍ତି ଆସନ୍ତାକାଲିର ମ୍ୟାଚ୍, ତାହେଲେ ଆଶ୍ଚର୍ଯ୍ୟ ହେବାର ନୁହେଁ। ଗୋଟିଏ ପରିବର୍ତ୍ତନ ଯଦି ହେଇପାରେ, ହର୍ଷଲଙ୍କ ସ୍ଥାନରେ ହୁଏତ ଉମରାନ କିମ୍ବା ଅର୍ଶଦୀପ ଆସିପାରନ୍ତି ଏବଂ ରବି ବିଷ୍ଣୋଇଙ୍କ ପାଇଁ ମଧ୍ୟ ଏକ ସୁଯୋଗ ରହିଛି ବାରବାଟୀରେ। ବେଳେବେଳେ
ମହାପାତ୍ର, ତେବେ ସେହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇପାରିବ ଏବଂ ଆଶା ମଧ୍ୟ କରିବା ଯେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।